ପ୍ରଥମ ପ୍ରଶ୍ନ, ପୃଥିବୀରେ ଜନ୍ମ ହୋଇଥିବା ପ୍ରଥମ ସ୍ତ୍ରୀ କିଏ? ଆନ୍ସରଟି ଜାଣିଥିଲେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଦେଖିବା ଏହା ରାଇଟ୍ ଆନ୍ସର ଶତରୂପା, ଯିଏକି ମନୁଙ୍କର ସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ମୋବାଇଲ ବେଶୀ ସମୟ ଦେଖିଲେ କେଉଁ ରୋଗ ହୁଏ? କେଉଁ ରୋଗ ହୁଏ ମୋବାଇଲ ବେଶୀ ୟୁଜ୍ କଲେ? ଆନ୍ସରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ତ ଦେଖିବା ରାଇଟ୍ ଆନ୍ସର ବ୍ରେନ୍ ଟ୍ୟୁମର୍। ପରବର୍ତ୍ତୀ ପ୍ରଶ୍ନ, ଦିନରେ ଶୁଏ, ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ, ସେ କିଏ? ଆନ୍ସରଟି ଜାଣିଥିଲେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ତ ଏହା ରାଇଟ୍ ଆନ୍ସର ମହମବତୀ। ପରବର୍ତ୍ତୀ ପ୍ରଶ୍ନ, ତିନି ଅକ୍ଷରେ ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ, କହିଲ ଦେଖି ତାର ନାମ। ଆନ୍ସରଟି ଜାଣିଥିଲେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖିବା ଏହାର ରାଇଟ୍ ଆନ୍ସର ଆରାମ, ଆରାମ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯେ ଅନ୍ୟକୁ ଶୁଖାଏ କିନ୍ତୁ ନିଜେ ଓଦା ରହିଥାଏ? ଆନ୍ସର ଜାଣିଥିଲେ କମେଣ୍ଟରେ ନିଶ୍ଚୟ ଲେଖିବେ, ଜମା ହେଳା କରିବେନି। ପରବର୍ତ୍ତୀ ପ୍ରଶ୍ନ, ହଁ, ଏହାର ଉତ୍ତର ହେଉଛି ତଉଲିଆ। ତଉଲିଆ ନିଜେ ଓଦା ରୁହେ କିନ୍ତୁ ଅନ୍ୟକୁ ଶୁଖାଇ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବିପି ଲୋ ହେଲେ କେଉଁ ଫଳ ଖାଇବା ଉଚିତ? ଉତ୍ତର କଦଳୀ। କଦଳୀ ଖାଇଲେ ଲୋ ବିପି ରୁ ଆରାମ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଚାଲିଲେ କେଉଁ ରୋଗ ଦୂର ହୁଏ? ଏଇଟା ସମସ୍ତେ ଜାଣିଥିବେ ପ୍ରାୟ। ଆନ୍ସରରେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ମେଦବହୁଳତା ରୋଗ ଅଧିକ ଚାଲିବା ଦ୍ୱାରା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ତ୍ରିରଙ୍ଗା ପତାକା କିଏ ବନାଇଥିଲେ? ତ୍ରିରଙ୍ଗା ପତାକା ବନାଇଥିବା ମଣିଷ ଜଣକ କିଏ? ଆନ୍ସର୍ ଜାଣିଥିଲେ ନିଶ୍ଚୟ ଲେଖନ୍ତୁ, ନହେଲେ ଦେଖନ୍ତୁ ଏହା ରାଇଟ୍ ଆନ୍ସର୍ ପିଙ୍ଗଳି ଭେଙ୍କୟା। ତାଙ୍କର ଇମେଜ୍ ଦିଆଯାଇଛି, ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କୁ କାହିଁକି ଅଧିକ ଶୀତ ହୋଇଥାଏ? ଝିଅମାନଙ୍କୁ ଅଧିକ ଶୀତ ସତେ ନା କ'ଣ ନା? ଏହାର ରାଇଟ୍ ଆନ୍ସର୍ ଜାଣିଥିଲେ ନିଶ୍ଚୟ ଲେଖନ୍ତୁ। ତ ଏହା ରାଇଟ୍ ଆନ୍ସର୍ ଦେଖିବା, ରକ୍ତ ସଞ୍ଚାଳନ ଧୀର ହୋଇଥିବାରୁ। ଧୀର ରକ୍ତ ସଞ୍ଚାଳନ ଝିଅମାନଙ୍କର, is it? କେଉଁ ଗଛ ସାପର ବିଷକୁ ଶୀଘ୍ର ବାହାର କରିଦିଏ? ସାପର ବିଷକୁ ଶୀଘ୍ର ବାହାର କରିଦେଉଥିବା ଗଛ। ଚେରମୂଳି ଉପରେ ପ୍ରଶ୍ନ, ଆନ୍ସରଟି ଜାଣିଥିଲେ ତ ଦେଖ ଏହାର ରାଇଟ୍ ଆନ୍ସର୍ କ'ଣ ହେଉଛି? କାଙ୍କଡ଼ ଗଛ। କାଙ୍କଡ଼ ଗଛର ଚେର, ଛେଲି ଇତ୍ୟାଦିର ରସ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହା କହିଲେ ଭାଙ୍ଗିଯାଏ? କହିଲେ କେବଳ ଭାଙ୍ଗିଯାଏ, ତା କେଉଁ ଜିନିଷ? ଟିକେ ବୁଦ୍ଧିମତ୍ତାର ପ୍ରଶ୍ନ ଏଇଟା। ଆନ୍ସରଟି ଦିଅ, ନହେଲେ ମୁଁ କହୁଛି ଶୁଣ, ନୀରବତା, ନୀରବତା। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଆସ। କେଉଁ ଫୁଲ ଖାଇଲେ ଆଖି କେବେ ବି ଖରାପ ହୋଇନଥାଏ, ଆଖିର ପାୱାର କମିନଥାଏ? ଚେରମୂଳି ଉପରେ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ, ମନେ ରଖ, ନହେଲେ ଆନ୍ସର୍ ଦେଖ। ଜୁଆଣି ଫୁଲ, ଜୁଆଣି ଗଛର ଫୁଲର ଗୋଟେ ଇମେଜ୍ ଦିଆଯାଇଛି, ଦେଖ। ପରବର୍ତ୍ତୀ ପ୍ରଶ୍ନକୁ ଆସ। ଏଇଟା ହେଉଛି ଲାଷ୍ଟ ପ୍ରଶ୍ନ। ଆଉ ଆପଣମାନଙ୍କ ଠାରୁ ମୁଁ ଏଇ ପ୍ରଶ୍ନର ଆନ୍ସର୍ କମେଣ୍ଟରେ ଲେଖିବା ଦରକାର କରୁଛି। କଙ୍ଗାରୁ କେଉଁ ଦେଶର ଡ୍ୟାସ୍ ଦେଶର ଜାତୀୟ ପ୍ରାଣୀ? ଡ୍ୟାସ୍ ଦେଶର ଜାତୀୟ ପ୍ରାଣୀ। ଉତ୍ତରଟି ଜାଣିଥିଲେ ଲେଖ। ଉତ୍ତର କ'ଣ ନା ଉତ୍ତର ଆପଣ ଲେଖନ୍ତୁ, ଏହି ଉତ୍ତରଟି ଆପଣ ଦେବେ, କାରଣ ପରବର୍ତ୍ତୀ ଭିଡ଼ିଓରେ ଆମେ କଙ୍ଗାରୁ ବିଷୟରେ ବିସ୍ତୃତ ଭାବରେ ପଢ଼ିବା। ଏତିକି ରହିଲି, ଜୟ ଜଗନ୍ନାଥ।